ଯୁବକଙ୍କୁ ନିର୍ଘାତ ମାଡ଼, ହାତ ଗୋଡ଼ ସବୁ ନୋଳା ଫାଟିଯାଇଛି। ଦେଖନ୍ତୁ ଏ ଚିତ୍ରକୁ, କେତେ ନିର୍ମମ, ନିର୍ଦ୍ଦୟ, ନୃଶଂସ ଭାବରେ ପିଟିଛନ୍ତି ଯୁବକ ଜଣକଙ୍କୁ। ଶରୀରରେ ରହିଛି ଏକାଧିକ ଚିହ୍ନ। ଏତେ ମାତ୍ରାରେ ମାଡ଼ ମାରିଛନ୍ତି ଯେ ଯୁବକ ଜଣକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶେଷରେ ଜୀବନ ସହ ସଂଘର୍ଷ କରି ସର୍ବେଶ୍ୱର ବେହେରା ନାମକ ଯୁବକଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଭୋଟପଡ଼ାରେ ଥିବା ସାଇ କୃପା ନିଶା ନିବାରଣ କେନ୍ଦ୍ରର ଏକ କାରନାମା। ଦିବ୍ୟରଞ୍ଜନଙ୍କର ନିଶା ଛଡ଼ାଇବାକୁ ପରିବାର ଲୋକେ ଗତ 27 ତାରିଖରେ ଏହି କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଫିସ୍ ବାବଦକୁ 7000 ଟଙ୍କା ପୈଠ କରିଥିଲେ। ହେଲେ ନିଶା ଛାଡ଼ିବ କ'ଣ, ଶେଷରେ ଦିବ୍ୟରଞ୍ଜନଙ୍କ ମର ଶରୀରକୁ ପରିବାର ଲୋକେ ନେଇଛନ୍ତି। ନିଶା ଛଡ଼ାଇବା ନାଁରେ କେନ୍ଦ୍ରରେ ଚାଲିଥିଲା କି ଅତ୍ୟାଚାରର କାରନାମା? ଲୋକଙ୍କଠାରୁ ଟଙ୍କା ଲୁଟି ଦେଉଥିଲେ କି ନିର୍ଯାତନା? କାହା ସ୍ୱାର୍ଥରେ ଚାଲିଥିଲା ଏ ନିଶା ନିବାରଣ କେନ୍ଦ୍ର? ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ ହେଉଛି କି ଏସ୍ଓପି? କେନ୍ଦ୍ରରେ କାହିଁକି ବନ୍ଦ ଥିଲା ସିସିଟିଭି କ୍ୟାମେରା? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ କେନ୍ଦ୍ରର ମାଲିକଙ୍କ ସହ 3 ଜଣଙ୍କୁ ଗିରଫ କରି ତନାଘନା କରୁଛି କମିଶନରେଟ୍ ପୋଲିସ।
7000 ଟଙ୍କା ଦେଇ ପଇଠ କଲାପରେ ସେ ଏହା ପ୍ରତିଶ୍ରୁତି ଯେ କୌଣସି ପ୍ରକାର ହାତ ଦେବୁ ନାହିଁ, ଯାହା ବି କିଛି ଅସୁବିଧା ସୁବିଧା ହେବ ଆମକୁ ସେ ପ୍ରଥମ ପୂର୍ବରୁ ଜଣାଇବେ ବୋଲି କହିଥିଲେ। ତ କୌଣସି ପ୍ରକାର ଜଣାଇ ନଥିଲେ। ମୁଣ୍ଡରେ ଶକ୍ତ ପାହାର ବାରମ୍ବାର ଡକ୍ଟରଙ୍କ କହିବା ମୁତାବକ ବାରମ୍ବାର ଗୋଟେ ଜାଗାରେ ବାଜିବା ଦ୍ୱାରା ବ୍ଲଡ଼ କ୍ଲଟ୍ ହେଇକି ଆଜି ତାଙ୍କର ଦେହାନ୍ତ ଘଟିଛି। ପୋଲିସ ତ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ 3ଟା ଛୁଆ ତାଙ୍କର ସିଏ ତ ଭାସିଯିବେ ନା, କିନ୍ତୁ ତାଙ୍କର ଲାଇଫ୍ ଟାଇମ୍ କେମିତି ଭରଣ ପୋଷଣ କରିବେ ସେଇଟା କିନ୍ତୁ ସରକାରଙ୍କ ପାଖେ ଏତିକି ବିନୟ ଅନୁରୋଧ। ସାଇ କୃପା ଆଡ଼ିକ୍ସନ୍ ଯେମିତି କରିଛି ଏଇଭଳିଆ ଆଉ କିଛିଟା ଯେଉଁ ଅଛି ତାର ଭେରିଫାଏ କରିକି ଯଦି ବି କିଛି ଇଲିଗାଲ ବାହାରୁଛି ସେମାନଙ୍କର ବନ୍ଦ କରାଯାଉ।
କେବଳ ଏ ଗୋଟିଏ ଘଟଣା ନୁହେଁ, ଗତ ନଭେମ୍ବର 2ରେ ମଧ୍ୟ ଖଣ୍ଡଗିରିର ଏକ ନିଶା ନିବାରଣ କେନ୍ଦ୍ରରେ କର୍ମଚାରୀଙ୍କ ମାଡ଼ରେ ଜଣେ ଅନ୍ତେବାସୀଙ୍କ ଜୀବନ ଯାଇଥିଲା। ସେଭଳି ପୂର୍ବରୁ ଖୋର୍ଦ୍ଧା ଯାଆଁଳସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାଡ଼ ମାରିଥିବାର ଚିତ୍ର ଭାଇରାଲ ହୋଇଥିଲା। ସର୍ବେଶ୍ୱର ବେହେରାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଘରର ଏକମାତ୍ର ରୋଜଗାରିଆ ପୁଅ ସେ ଥିଲେ। ତାଙ୍କର 3ଟି ଛୋଟ ଛୋଟ ପିଲା ରହିଛନ୍ତି। ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ସର୍ବେଶ୍ୱରଙ୍କର ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସହାୟତା ଦାବି କରିଛନ୍ତି ସମ୍ପର୍କୀୟ।
ଆମେ ଆଜ୍ଞା ଭଲ ପାଇଁ ଛାଡ଼ିଦେଲୁ ମୋ ଭାଇକି, ସୁରକ୍ଷିତ ହେଇକି ଭଲ ହେଇକି ଆସିବ ବୋଲି, ଆମେ ସୁରକ୍ଷିତ ପାଇବୁ ବୋଲି ପାଇଥିଲୁ ଆଜ୍ଞା। ମୃତ୍ୟୁ ମୁହଁରେ ପେଲିଦେଲେ ଆଜ୍ଞା ଜାଣୁ ଜାଣୁ। ହଉ ଆଜ୍ଞା, ଆମ ତା ପିଲା ପଗଡ଼ା କେତେ ବଞ୍ଚିବେ ଏତିକି ଆପଣଙ୍କୁ ମୁଁ ଅନୁରୋଧ, ସରକାର କେତେ ରହନ୍ତୁ ତ ଅଭିଯୋଗ ଏଇଟା ମୁଁ ଚାହୁଁଛି ଆଜ୍ଞା। ମୋ ଭାଇ ତା ପିଲା ପଗଡ଼ା କେତେ ଭଲରେ ରହିବେ।
ଯେହେତୁ ଏ ଯେଉଁ ଡିଆଡିକ୍ସନ୍ ସେଣ୍ଟର ଗୁଡ଼ାକ ଯେଉଁ ପ୍ରକାରରେ ସେମାନେ ଚଲାଉଛନ୍ତି ତାର ଗାଇଡ଼ଲାଇନ୍ କିଛି ନାହିଁ, ଆଉ ଯାହା ବି ସେମାନେ ବେଆଇନ କାର୍ଯ୍ୟ କରୁଛନ୍ତି ତା ଉପରେ ଆମେ ଅନୁସନ୍ଧାନ କରୁଛୁ। ଯେଉଁ ଯାହା ବି ଆଗ ଦିନରେ ସମାଜ ପାଇଁ ଭଲ ହେବ ସେଇ ସବୁ ଜିନିଷ ପୋଲିସ ତରଫରୁ ଏଇ ଜୋନ୍ରେ ଆମେ ସେ ପଦକ୍ଷେପ ନେବା ଲାଗି ଚେଷ୍ଟା କରିବୁ।
ଲୋକାଲ ଥାନା ସାର୍ ନଜର ରଖିବ ତାପରେ?
ନିହାତି ଭାବରେ ଆମେ ଯେଉଁ ଯେଉଁ ଜାଗାରେ ଡିଆଡିକ୍ସନ୍ ସେଣ୍ଟର ଅଛି ଆମେ ଏବେ ଆମେ ତାକୁ ଫାଇଣ୍ଡ ଆଉଟ୍ କରୁଛୁ। ଯେଉଁ ଯେଉଁ ଜାଗାରେ ଅଛି ସେ ଜାଗାରେ କ'ଣ ଚାଲିଛି ଆମେ ଡିଟେଲଟା ବି ଆମେ ଏନକ୍ୱାରି କରୁଛୁ।
ନିଶା ମୁକ୍ତି ବଦଳରେ ନିଶା ନିବାରଣ କେନ୍ଦ୍ରରେ ଗଲା ସର୍ବେଶ୍ୱରଙ୍କ ଜୀବନ। ଗୋଟିଏ ପରେ ଗୋଟିଏ ଏଭଳି ଜୀବନ ଯାଉଥିବା ବେଳେ କାହିଁକି ପାଳନ ହେଉନି ଏସ୍ଓପି? କ'ଣ ରହିଛି ନିଶା ନିବାରଣ କେନ୍ଦ୍ର ପାଇଁ ଗାଇଡ଼ଲାଇନ୍ ଏବଂ ଏହି ଗାଇଡ଼ଲାଇନ୍କୁ ତଦାରଖ କରିବ କିଏ? ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସତୁଲ୍ୟ ବାଉତ, ଓଟିଭି।